ମୁଁ ବାରମ୍ବାର ଆପଣଙ୍କୁ କୁହେ ଯେ ଯାହା ଦେଖାଯାଏ ତାହା ରାଜନୀତି ନୁହେଁ, ଯାହା ଦେଖାଯାଏ ନାହିଁ ତାହା ହିଁ ରାଜନୀତି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି ମୋଦିଙ୍କ ପ୍ରଶଂସା ପଛର ରହସ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବା ପରେ ଅଷ୍ଟମ ଥର ଓଡ଼ିଶାକୁ ଆସିଛନ୍ତି। ଅଷ୍ଟମ ଥର, 24 ମାସରେ 8 ଥର ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ 2 ବର୍ଷ ସେଲିବ୍ରେସନ କରୁଛି ସରକାର କରିବାର, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଆଉ ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ଏବଂ ସରକାର କ'ଣ କ'ଣ ଭଲ କାମ କରିଛନ୍ତି ତାହା ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ସମୟରେ ରାଜ୍ୟରେ ଅନେକ ଗୁଡ଼ିଏ ସମସ୍ୟା ହେଇଛି, ପ୍ରତିଦିନ କିଛି ନା କିଛି ଘଟଣା ରାଜ୍ୟ ସରକାରଙ୍କର ଛବିକୁ ମଳିନ କରୁଛି, ସେହି ସମୟରେ ମୋଦି ଯେତେବେଳେ ମୋହନକୁ ପ୍ରଶଂସା କରୁଛନ୍ତି ତା ପଛରେ ଅନେକ ଗୁଡ଼ିଏ କାରଣ ଏବଂ ଅନେକ ଗୁଡ଼ିଏ ଘଟଣା ଲୁଚି ରହିଛି, ଯେଉଁ କାରଣ ଆପଣମାନେ ଜାଣିବା ଦରକାର ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ମଧ୍ୟ ଜାଣିବା ଦରକାର। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଆଜି ଏହି ଭିଜୁଆଲଟିକୁ ରାଜ୍ୟର ଅନେକ ଗଣମାଧ୍ୟମ ପ୍ରତିନିଧି ଦେଖୁଥିଲେ, ରାଜ୍ୟର ଅନେକ ଜନତା ଦେଖୁଥିଲେ, ତା ସହିତ ଏହି ଭିଜୁଆଲକୁ ବିଭିନ୍ନ ପ୍ରକାରେ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରୁଥିଲେ। କିଛି ଲୋକ ଏହି ଭିଜୁଆଲକୁ ସକାରାତ୍ମକ ଦିଗରେ ଦେଖୁଥିଲେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଉପରେ ଆଖି ରଖିଛନ୍ତି ଏବଂ ଓଡ଼ିଶାର ଉନ୍ନତି ପାଇଁ କାମ କରୁଛନ୍ତି ଏବଂ 8 8 ଥର ଆସିଲେଣି, ଏ କଥା କିଛି ଲୋକ କହୁଥିଲେ। ଆଉ କିଛି ଲୋକ କହୁଥିଲେ ଯେ ଅନେକ ଏମିତି ସମସ୍ୟା ହେଇଛି, ସୌମ୍ୟ ହତ୍ୟାକାଣ୍ଡ କୁହନ୍ତୁ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ କିମ୍ବା ଭତ୍ତା ସମସ୍ୟା କୁହନ୍ତୁ, ଏ ସମସ୍ୟା ପରେ ମଧ୍ୟ ଯେତେବେଳେ ରାଜ୍ୟ ସରକାର ସେଲିବ୍ରେସନ କରୁଛନ୍ତି ତା ଉପରେ ବି କିଛି ଜଣ ଅଭିଯୋଗ ଆଣିଛନ୍ତି। ସବୁ ଜିନିଷର ଗୋଟିଏ ସକାରାତ୍ମକ ଦିଗ ଥାଏ ଆଉ ନକାରାତ୍ମକ ଦିଗ ଥାଏ, ୟାକୁ ଯିଏ ଯେମିତି ଯୋଉ ପ୍ରକାରରେ ଦେଖିପାରିଲା। କିନ୍ତୁ ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି 2 ବର୍ଷ ସରକାର ହେଇଯିବା ପରେ ଭାରତୀୟ ଜନତା ପାର୍ଟିରେ ମୋହନ ସରକାରକୁ 2 ବର୍ଷ ପୁରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ଗୋଟିଏ ବଡ଼ ସାର୍ଟିଫିକେଟ ଏବଂ ତାପରେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଉଥରେ କହିବା ଓ ପ୍ରଶଂସା କରିବା ମଧ୍ୟ ଗୋଟିଏ ବଡ଼ ସାର୍ଟିଫିକେଟ। ୟା ପଛରେ କ'ଣ ସବୁ କାରଣ ଥାଇପାରେ ଏବଂ ମୋଦିଙ୍କ ପାଖକୁ ଓଡ଼ିଶାର ଫିଡବ୍ୟାକ୍ ଯାଏ କି ନାହିଁ, ଏବଂ ଯଦି ସେ ଫିଡବ୍ୟାକ୍ ଯାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ଫିଡବ୍ୟାକକୁ କେମିତି ବିଶ୍ଳେଷଣ କରନ୍ତି ଏବଂ ରାଜ୍ୟରେ କ'ଣ ଚାଲିଛି ସେ ସବୁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଛନ୍ତି କି ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟରେ ଥିବା ସମସ୍ୟା, ରାଜ୍ୟରେ ଥିବା ଚ୍ୟାଲେଞ୍ଜ, ଭାରତୀୟ ଜନତା ପାର୍ଟିରେ ଥିବା ବିଭିନ୍ନ ଚ୍ୟାଲେଞ୍ଜକୁ ଭଲ ଭାବରେ ବୁଝିଛନ୍ତି ନା ବୁଝିନାହାନ୍ତି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଓଡ଼ିଶାର ପ୍ରତ୍ୟେକ ଖବର ଟିକନିକ ଖବର ଯାଏ ଏବଂ ସେ ସବୁ ଖବରକୁ ଜାଣିବା ପରେ, ସବୁ ଖବରକୁ ବିଶ୍ଳେଷଣ କରିବା ପରେ ଏହି ପ୍ରକାର ନିଷ୍ପତ୍ତି ନେଇ ଓଡ଼ିଶା ଆସିଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ଫାଇଲ ପରେ ଫାଇଲ ପଢି ଚାଲିଥିଲେ, ପଛପଟୁ ତାଙ୍କର ଯିଏ କର୍ମକର୍ତ୍ତା ଥିଲେ ତାଙ୍କୁ ବାରମ୍ବାର ବିଭିନ୍ନ କାଗଜ ମାଗୁଥିଲେ ଏବଂ ସେଇ କାଗଜକୁ ଦେଖୁଥିଲେ। ଏବଂ ମଞ୍ଚ ଉପରକୁ ଯିବା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚରେ କ'ଣ କହିବେ ଏବଂ ସେଇ କଥାଗୁଡ଼ିକ ଓଡ଼ିଶାର ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପକେଇବ ତାକୁ ମଧ୍ୟ ଭାବିଥିବା କଥା କୁହାଯାଉଛି। କାରଣ ଭାରତୀୟ ଜନତା ପାର୍ଟି ଏକାକୀ ସରକାରକୁ ଆସିଛି ସତ, କିନ୍ତୁ ପୂର୍ବର 24 ବର୍ଷର ଗୋଟିଏ ବଡ଼ ସରକାର ରହିଥିଲା ଯାହାକୁ ନେଇ ଲୋକମାନଙ୍କ ମନରେ ବଡ଼ କମ୍ପାରିଜନ ରହିଛି। କିଏ କହୁଛି ସେତେବେଳେ ଏଇଆ ହଉଥିଲା, କିଏ କହୁଛି ଏତେବେଳେ ଏଇଆ ହଉଛି। ଏ ସମସ୍ତ କଥା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର କଥା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଜାଣିନେବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫିଡବ୍ୟାକ୍ କୋଉଠୁ ନିଅନ୍ତି ଏବଂ ଏହାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ସେଇ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋହନଙ୍କ ଫିଡବ୍ୟାକ୍ ମୋଦି ପାଆନ୍ତି କେମିତି, ଏ ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଥିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଦେଶର ପ୍ରଧାନମନ୍ତ୍ରୀ, ଓଡ଼ିଶା ଉପରେ ତାଙ୍କର ଆଖି ରହିଛି ବୋଲି କୁହାଯାଏ ଏବଂ ତାଙ୍କର ଦୁଇ ଆଖି ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ ମଧ୍ୟ ପିଏମଓ ଅଫିସରେ ବସନ୍ତି। ତା ସହିତ ମୋଦି କ'ଣ ଜଣଙ୍କ କଥାରେ ବିଶ୍ୱାସ କରିଦିଅନ୍ତି ନା ମୋହନଙ୍କ ଫିଡବ୍ୟାକ୍ ଏବଂ ରାଜ୍ୟ ସରକାରଙ୍କର ଫିଡବ୍ୟାକ୍ ପାଇଁ ଆଉ କିଛି କାର୍ଯ୍ୟ କରନ୍ତି? ତା ପରବର୍ତ୍ତୀ କିଛି ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କୁହାଯାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ରାଜ୍ୟର ଫିଡବ୍ୟାକ୍ ଏଇ 5ଟି ପ୍ରକାରର ସୋର୍ସରୁ ନେଇଥାନ୍ତି। ଏହି ସୋର୍ସ ଗୁଡ଼ିକ ଆପଣ ମଧ୍ୟ ଜାଣିନେବା ଦରକାର ଯେ ରାଜ୍ୟର ଜଣେ ମୁଖ୍ୟ ଭାରତୀୟ ଜନତା ପାର୍ଟି ସରକାରରେ ଥିବା ରାଜ୍ୟମାନଙ୍କର ଫିଡବ୍ୟାକ୍ କେମିତି ନିଅନ୍ତି, ମୋହନଙ୍କ ଫିଡବ୍ୟାକ୍ ମୋଦି କେମିତି ନିଅନ୍ତି। କୁହାଯାଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ସାଙ୍ଗଠନିକ ସୂତ୍ର ରହିଛି, ଅର୍ଗାନାଇଜେସନାଲ ସପୋର୍ଟ।
जो सपोर्ट तांकु सीधासलख भाव रे, जो सिस्टम तांकु सीधासलख भाव रे सबु राज्यर फीडब्याक दियंते। अन्यपटे भारतीय जनता पार्टीर गोटिए भितरिया बुझाबणा बा गोटिए अंश आरएसएस सहित जड़ित रहिछि। राष्ट्रीय स्वयंसेवक संघर तृणमूल मतामत मध्य प्रधानमंत्री नरेंद्र मोदीଙ୍କ पाखକୁ सीधा पहुंचे एवं से जो राज्यर जो फीडब्याक जानिबा पाई चाहंती से फीडब्याक जानंती। अन्यपटे पीएमओर गोटिए ନିଜସ୍ୱ ଗୁଇନ୍ଦା ସୂତ୍ର ରହିଛି, ନିଜର ଇଣ୍ଟେଲିଜେନ୍ସ ସିଷ୍ଟମ ରହିଛି, जो ସିଷ୍ଟମ ମଧ୍ୟ ଏଇ କଥା ଜାଣିବା ପାଇଁ ସାହାଯ୍ୟ କରେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ସାଂସଦ ଏବଂ ମନ୍ତ୍ରୀମାନଙ୍କର ଫିଡବ୍ୟାକ୍ ନିଅନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ଏଇ କଥା ଗୁଡ଼ିକ ମଧ୍ୟ ସେ ଶୁଣନ୍ତି। ଶେଷରେ ଭାରତୀୟ ଜନତା ପାର୍ଟିର କିଛି ଇଣ୍ଡିପେଣ୍ଡେଣ୍ଟ ପଲିଟିକାଲ ସର୍ଭେସ୍ ରହିଛି, ସ୍ୱାଧୀନ ରାଜନୈତିକ ସର୍ଭେ ରହିଛି, ଯେଉଁ ସର୍ଭେ ଗୁଡ଼ିକ ମଧ୍ୟ ମୋହନଙ୍କ ଫିଡବ୍ୟାକ୍ ମୋଦିଙ୍କ ପାଖକୁ ପହଞ୍ଚାନ୍ତି। ଏଇ 2 ବର୍ଷ ମଧ୍ୟରେ, ଏଇ 6 ମାସ ମଧ୍ୟରେ, ଏଇ ବର୍ଷେ ମଧ୍ୟରେ କୋଉ ପ୍ରକାର ଘଟଣା ଘଟିଛି, ଓଡ଼ିଶାରେ କ'ଣ ହେଇଛି, ମୋହନଙ୍କ ଷ୍ଟ୍ରଙ୍ଗ ପଏଣ୍ଟ କ'ଣ, ୱିକ୍ ପଏଣ୍ଟ କ'ଣ, ଏ ସମସ୍ତ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଛନ୍ତି। ମୁଁ ଆଉ ଗୋଟିଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟିଏ କଥା କହି ରଖେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜଣଙ୍କୁ ଚୁଜ୍ କରିଥାନ୍ତି, ତାଙ୍କୁ ପ୍ରମାଣିତ କରିବା ପାଇଁ ସବୁ ପ୍ରକାରର କଥା କରନ୍ତି। ଉଦାହରଣ ହେଉଛି ଯୋଗୀ ଆଦିତ୍ୟନାଥ। ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କରାଯାଇଥିଲା, ପ୍ରଥମ 2 ବର୍ଷରେ ଯୋଗୀ ଆଦିତ୍ୟନାଥଙ୍କର ଛବି ପୁରା ମଳିନ ପଡ଼ିଯାଇଥିଲା ବୋଲି କୁହାଯାଏ। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ଯୋଗୀ ଆଦିତ୍ୟନାଥଙ୍କୁ ରଖି ତାଙ୍କୁ ଏମିତି ପ୍ରଶଂସା କରିଥିଲେ, ଲାଗୁଥିଲା ଏହା କୋଉ ପ୍ରକାର ରଣନୀତି ଅଟେ। ହଠାତ୍ ଦିଲ୍ଲୀରୁ ଗୋଟିଏ ଫିଡବ୍ୟାକ୍ ଦେଇକରି ନରେନ୍ଦ୍ର ମୋଦି କୋଉ ରାଜନୈତିକ ଷ୍ଟ୍ରାଟେଜି ଖେଳୁଛନ୍ତି, ଯେଉଁ ସମୟରେ କି ସେଇ ସମୟରେ ଥିବା ଗଣମାଧ୍ୟମ, ସେଇ ସ୍ଥାନରେ ଥିବା ବିଭିନ୍ନ ସୂତ୍ର, ସେଇ ସ୍ଥାନରେ ସୋସିଆଲ ମିଡିଆ କମେଣ୍ଟ ଏବଂ ବିଭିନ୍ନ ତଥ୍ୟ ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ ଯାଉଥିଲା, ସେଇ ସମୟରେ ପ୍ରଧାନମନ୍ତ୍ରୀ ଆସି ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରି ସାର୍ଟିଫିକେଟ ଦେଇ ଚାଲି ଯାଇଥିଲେ, ସାମାନ୍ୟ ସମାଲୋଚିତ ବି ହୋଇଥିଲେ। କିନ୍ତୁ ଏଇ କଥାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଯୋଡ଼ା ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ କୁହାଯାଉଛି? ଓଡ଼ିଶା ବିଜେପିର ଚ୍ୟାଲେଞ୍ଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଛନ୍ତି ଏବଂ ତା ଉପରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ପ୍ରହାର କରିଛନ୍ତି। ସବୁବେଳେ ଗୋଟିଏ ନୂଆ ରାଜନୈତିକ ଦଳ ଯେତେବେଳେ ସରକାରକୁ ଆସେ ଏବଂ ଯେତେବେଳେ ବର୍ଷ ବର୍ଷ ଧରି ସେଇ ରାଜନୈତିକ ଦଳ ସରକାରରେ ନଥାଏ କିମ୍ବା ପାୱାରରେ ନଥାଏ, ସେଇ ସମୟରେ କୋଉ ପ୍ରକାର ଚ୍ୟାଲେଞ୍ଜ ହୁଏ ଆଉ ସେଇ ଚ୍ୟାଲେଞ୍ଜ ଉପରେ କେମିତି ପ୍ରହାର କରିବା ପାଇଁ ପଡ଼େ, ପ୍ରଧାନମନ୍ତ୍ରୀ ସେଇ ଷ୍ଟ୍ରାଟେଜି ଆପଣେଇଛନ୍ତି। ଓଡ଼ିଶା ବିଜେପିର ଚ୍ୟାଲେଞ୍ଜ କ'ଣ? ତିନିଟି ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ହେଉଛି କ୍ଷମତାର ପ୍ରତିଯୋଗିତା। ଓଡ଼ିଶାରେ ପାୱାର ସେଣ୍ଟରକୁ ନେଇ କମ୍ପିଟିସନ ଚାଲିଛି। ଦର୍ଶକ ବନ୍ଧୁ, ଏଠି ଅନେକ ନେତା ନିଜକୁ ପାୱାରଫୁଲ ଭାବୁଛନ୍ତି। ଆପଣ ଯେତେବେଳେ ବହୁ ବର୍ଷ ଧରି ସରକାରରେ ନଥିବେ ଏବଂ ଜଣକୁ ଏମିତି ମୁଖ୍ୟମନ୍ତ୍ରୀଙ୍କୁ ଚୟନ କରାଯାଇଥିବ ଯାହାଙ୍କ ନାଁ ଆଲୋଚନାକୁ ଆସିନଥିବ, ସେଇ ରାଜ୍ୟରେ କ୍ଷମତାର ପ୍ରତିଯୋଗିତା ଚାଲେ। କିନ୍ତୁ ପ୍ରଧାନମନ୍ତ୍ରୀ କହିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ଯେ ତୁମେ କ୍ଷମତାର ପ୍ରତିଯୋଗିତା କରୁଥାଇପାର, କିନ୍ତୁ ମୁଁ ଯାହାକୁ ଚୁଜ୍ କରିଛି ତାକୁ ପ୍ରୁଫ୍ କରିବି। ଦ୍ୱିତୀୟ କଥା ହେଉଛି, ରାଜ୍ୟରେ ଅନେକ ଲୋକଙ୍କର ମନ୍ତ୍ରୀ ହେବାର ସ୍ୱପ୍ନ ଏବଂ କ୍ଷମତା ପାଇବାର ସ୍ୱପ୍ନ ରହିଛି। ଏହି ସ୍ୱପ୍ନକୁ ମଧ୍ୟ ଚୁରମାର ନ କଲେ ବି ଏହି ସ୍ୱପ୍ନ ଉପରେ ବିଭିନ୍ନ ପ୍ରଶ୍ନବାଚୀ ଏବଂ ସେହି ପ୍ରଶ୍ନର ଉତ୍ତର ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ମଞ୍ଚ ଉପରୁ ଦେବା ପାଇଁ ଚେଷ୍ଟା କରିଛନ୍ତି। ଶେଷ ପ୍ରସଙ୍ଗ ହେଉଛି, ଆପଣ ଯେତେବେଳେ ନୂଆ ନୂଆ ସରକାରକୁ ଆସିଥିବେ, ବର୍ଷେ 2 ବର୍ଷ ଯାଇଥିବ, ସେତେ ପର୍ଯ୍ୟନ୍ତ ସରକାର ଏବଂ ସଂଗଠନ ମଧ୍ୟରେ ସମାନ ପ୍ରକାର ସମନ୍ୱୟ ହେଇପାରିବ ନାହିଁ। କାରଣ ଆପଣ ଗୋଟିଏ ଜାତୀୟ ପାର୍ଟିରେ ରହିଛନ୍ତି, ଯାହାକି କ୍ୟାଡର ବେସ୍ଡ ପାର୍ଟି। ସେଠି ଅନେକ ନେତା ରହିଛନ୍ତି, ସବୁ ନେତାଙ୍କର ସ୍ୱପ୍ନ ରହିଛି, ସବୁ ନେତାଙ୍କର ଆମ୍ବିସନ ରହିଛି। କିଏ ମନ୍ତ୍ରୀ ହେବା ପାଇଁ ଚାହୁଁଛି, କିଏ ନିଗମ ପାଇବା ପାଇଁ ଚାହୁଁଛି, କିଏ ବୋର୍ଡ ପାଇବା ପାଇଁ ଚାହୁଁଛି, କିଏ ଭାବୁଛି ଯେ ସେଇ ମନ୍ତ୍ରୀ ଭଲ କାମ କରୁନି, ମୁଁ ଥିଲେ କରିଦେଇଥାନ୍ତି। ଏମିତି ଅନେକ କଥା ସାମ୍ନାକୁ ଆସେ ଏବଂ ଏହି ସବୁ ଚ୍ୟାଲେଞ୍ଜକୁ ଦେଖେଇବା ପାଇଁ ପ୍ରଧାନମନ୍ତ୍ରୀ ମଞ୍ଚ ଉପରୁ ଅନେକ ଗୁଡ଼ିଏ ମୋହରର ବର୍ଷା କରିଛନ୍ତି ବୋଲି କୁହାଯାଇପାରେ। ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରଧାନମନ୍ତ୍ରୀ ଯଦି ଫିଡବ୍ୟାକ୍ ପାଇଛନ୍ତି, ଯଦି ଓଡ଼ିଶାରେ ହେଉଥିବା ବିଭିନ୍ନ ସମସ୍ୟାକୁ ସେ ଦେଖିଛନ୍ତି ଏବଂ ଓଡ଼ିଶାରେ ଯେଉଁ କଥାକୁ ନେଇକରି ସବୁ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି ଏବଂ ସେଇ ଫିଡବ୍ୟାକ୍ କ'ଣ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚୁ ନଥିବ? ଯଦି ପହଞ୍ଚିଥିବ, ମୋଦିଙ୍କ ଷ୍ଟ୍ରାଟେଜି କ'ଣ? ସେଇ ରହସ୍ୟ ପଛର 7ଟି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୋଦିଙ୍କ ପ୍ରଶଂସା ପଛର ରହସ୍ୟର କିଛି ପଏଣ୍ଟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କାହିଁକି ମୋହନଙ୍କୁ ପ୍ରଶଂସା କଲେ ଏବଂ ସାର୍ଟିଫିକେଟ ଦେଲେ ଯେ ଇଏ ହିଁ ରହିବେ, 29 ପର୍ଯ୍ୟନ୍ତ ରହିବେ ଏବଂ ୟାଙ୍କ ଉପରେ ଆପଣଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ?
ପ୍ରଥମ ପଏଣ୍ଟ ଏବଂ କିଛି ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସବୁଠାରୁ ବଡ଼ ପଏଣ୍ଟ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଞ୍ଚ ଉପରୁ ପୁଣି ଥରେ କହିବା ପାଇଁ ଚେଷ୍ଟା କଲେ, 2026 ମସିହାରେ ପୁଣି କହିଲେ ଏବେ ମଧ୍ୟ ଦିଲ୍ଲୀର ବିଶ୍ୱାସ ମୋହନଙ୍କ ପଛରେ ଅଛି, ଇଣ୍ଟାକ୍ଟ ରହିଛି, ଏଥିରେ କୌଣସି ପରିବର୍ତ୍ତନ ହେଇ ନାହିଁ। ଯେଉଁ ସମୟରେ ଜଣେ ଦୁର୍ବଳ ହୋଇଯାଏ କିମ୍ବା ସାମାନ୍ୟ ଭାବରେ ଅସଫଳ ବୋଲି ଦେଖାଯାଏ କିମ୍ବା ଅସହାୟ ଦେଖାଯାଏ, ସେତେବେଳେ ଅନେକ ନେତା ଥାଆନ୍ତି ପାର୍ଟି ଭିତରେ, ସେମାନେ ସ୍ୱପ୍ନ ଦେଖନ୍ତି ଯେ ଆମେ ଏଇ ପଦକୁ ଯାଇପାରିବୁ, ଆମେ ଭଲ କାମ କରିପାରିବୁ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତା ଉପରେ ଗୋଟିଏ ଫୁଲ ଷ୍ଟପ୍ ଦେଇଦେଲେ, କହିଦେଲେ ଯେ ଏବେ କୌଣସି ପରିବର୍ତ୍ତନ ହବାର ନାହିଁ, ଏବେ ମଧ୍ୟ ଦିଲ୍ଲୀର ବିଶ୍ୱାସ ମୋହନଙ୍କ ପଛରେ ରହିଛି ବୋଲି କହିବା ପାଇଁ ଚେଷ୍ଟା କଲେ। ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଣ୍ଟରନାଲ ପାୱାର କରିଡରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ହୁଏ, ଯାହା ମୁଁ କହୁଥିଲି। ଇଣ୍ଟରନାଲି ମାନେ ଆଭ୍ୟନ୍ତରୀଣ କ୍ଷମତା କେନ୍ଦ୍ର ଗୁଡ଼ିକ ଉପରେ ପ୍ରହାର କଲେ ଯେ ଯେଉଁମାନେ ଭାବୁଛନ୍ତି ଯେ ସେମାନେ କ୍ଷମତା କେନ୍ଦ୍ର, ସେମାନେ କ୍ଷମତା କେନ୍ଦ୍ର ନୁହନ୍ତି, ସେମାନେ ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ କାମ କରିବେ, କିନ୍ତୁ ପିଏମ୍ଓରୁ ଯେଉଁ ଅର୍ଡର ଯିବ, ଦିଲ୍ଲୀରୁ ଯେଉଁ ଅର୍ଡର ଯିବ, ସେଇ ଅର୍ଡର ହିସାବରେ କାମ କରିବା ପାଇଁ ପଡ଼ିବ ଏବଂ ମୋହନଙ୍କୁ ମୁଁ ସାର୍ଟିଫିକେଟ୍ ଦେଉଛି। ତା ପରବର୍ତ୍ତୀ ଦୁଇଟି ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କୁହାଯାଉଛି ଯେ ଆପଣ ଯଦି କୌଣସି କାମ ନିଜ ତରଫରୁ କରିଥିବେ ଏବଂ ସେଇ କାମକୁ ପ୍ରମାଣିତ କରିବା ପାଇଁ ଆପଣ ପ୍ରତ୍ୟେକ ପ୍ରକାରର କାର୍ଯ୍ୟ କରିବେ। କୁହାଯାଏ ମୋହନ ଚରଣ ମାଝୀଙ୍କୁ ସିଧା ମୋଦି ବାଛିଛନ୍ତି, ତାଙ୍କର ଗୋଟେ ଫେସ୍ ହିସାବରେ ରାଜନାଥ ସିଂ ଓଡ଼ିଶା ଆସିଥିଲେ ଏବଂ ପୂର୍ବରୁ ସବୁକିଛି ନିର୍ଦ୍ଧାରିତ ହେଇସାରିଥିଲା ଏବଂ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ସେହି ସମୟରେ କୁହାଯାଏ ଅନେକ ଲୋକଙ୍କର ଆଶା ଆଶଙ୍କାରେ ପାଣି ପଡ଼ିଯାଇଥିଲା। ଏହି ସମୟରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଷ୍ଟ ଇଣ୍ଡିଆରେ ଜଣେ ଟ୍ରାଇବାଲଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହି କଥାକୁ ଯଥାର୍ଥତା ପ୍ରମାଣିତ କରିବା ପାଇଁ, ଏହି କଥାକୁ ଯୁକ୍ତିସଙ୍ଗତ କରିବା ପାଇଁ ଏହି କଥାକୁ ସେ ବାରମ୍ବାର କହୁଛନ୍ତି। କୁହାଯାଏ ଯେ ସାଙ୍ଗେ ସାଙ୍ଗେ ଯେଉଁ ଘଟଣା ଘଟେ, ଭାବନ୍ତୁ ଆମେ ବ୍ରେକିଂ ନ୍ୟୁଜ୍ ଦେଲେ, ବ୍ରେକିଂ ନ୍ୟୁଜ୍ରେ କ'ଣ ହେଉଛି, ଆଜି କ'ଣ ହବ, ଆଜି ଗୋଟିଏ ସରକାର କେତେ ବଦନାମ ହେଲା, ସୋସିଆଲ ମିଡିଆରେ କେତେ ବଦନାମ ହେଲା, ତାକୁ ନେଇ ଗୋଟିଏ ରାଜନୈତିକ ଦଳ କେବେ ବି କୌଣସି ପ୍ରକାର ରଣନୀତି ପ୍ରସ୍ତୁତ କରେ ନାହିଁ। ଏହି ସମୟରେ ଯେଉଁ ଅଥରିଟିକୁ ନେଇକରି ଚର୍ଚ୍ଚା ହୁଏ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ସବୁ ପ୍ରକାର ଅଥରିଟି ଅଛି, ତ ଆଜି ମଧ୍ୟ ଆଲୋଚନା ହେଉଥିଲା ଯେ ଭାରତରେ ଏମିତି ଅନେକ ମୁଖ୍ୟମନ୍ତ୍ରୀ ରହିଛନ୍ତି ଯେଉଁମାନେ ଅଥରିଟେଟିଭ, ଯେମିତିକି ଆପଣ ଦେବେନ୍ଦ୍ର ଫଡନଭିସଙ୍କର କଥା କୁହନ୍ତୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ହେମନ୍ତ ବିଶ୍ୱ ଶର୍ମାଙ୍କର କଥା କୁହନ୍ତୁ ଆସାମ ମୁଖ୍ୟମନ୍ତ୍ରୀ, ଏବଂ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର କଥା କୁହାଯାଉ, ଏବଂ ସେଇ କମ୍ପାରିଜନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ହୁଏ। ଏହି ସମୟରେ ପ୍ରଶାସନିକ କ୍ଷେତ୍ର ବା ବ୍ୟୁରୋକ୍ରେସିକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସଂକେତ ଦେବା ପାଇଁ ଚେଷ୍ଟା କଲେ ଯେ ଆପଣଙ୍କୁ ତାଙ୍କ କଥା ମାନିବା ପାଇଁ ପଡ଼ିବ ଏବଂ ଏଇ ଅଥରିଟିକୁ ମୋହନ ଚରଣ ମାଝୀଙ୍କୁ ବୁଝିବା ପାଇଁ ପଡ଼ିବ ଯେ he is powerful, ସେ ହିଁ ଶକ୍ତିଶାଳୀ। ଏହି ପ୍ରକାର ଏକ ସଂକେତ ମଧ୍ୟ ଦେବା ପାଇଁ ଚେଷ୍ଟା କଲେ। ତା ପରବର୍ତ୍ତୀ କିଛି ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ପ୍ରସଙ୍ଗଟି ହେଉଛି ସରକାରୀ ଯୋଜନାର ଲୋକପ୍ରିୟତା। କୁହାଯାଉଛି ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଯୋଜନା କରିଥାଏ ଏବଂ ଯେଉଁ ସବୁ ଲୋକପ୍ରିୟ ଯୋଜନା କରିଥାଏ, ଯେମିତିକି ସୁଭଦ୍ରା ଯୋଜନା, ଆପଣ ଯେକୌଣସି ପ୍ରକାର ପୁଞ୍ଜୀଭୂତ ଅସନ୍ତୋଷ ଥାଉ, କିନ୍ତୁ ମହିଳାମାନେ ଯେତେବେଳେ ଭୋଟ ଦିଅନ୍ତି ସେତେବେଳେ ସେମାନେ ଚିନ୍ତା କରିବେ ଯେ ଆମେ ସୁଭଦ୍ରା ଟଙ୍କା ପାଉଛୁ କି ନାହିଁ ଏବଂ ଆମେ 5000 ଟଙ୍କା କେମିତି ପାଇବୁ, ୟାକୁ ନେଇକରି କେମିତି ପଲିଟିକ୍ସ କରାଯାଏ, ୱେଲଫେୟାର ସ୍କିମ୍କୁ ନେଇକରି କେମିତି ରାଜନୀତି କରାଯାଏ, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲରେ ଜାଣିଛନ୍ତି। ସେଇଥିପାଇଁ ସରକାରୀ ଯୋଜନାର ଲୋକପ୍ରିୟତାକୁ ମୋହନ ଚରଣ ମାଝୀଙ୍କ ସହିତ ମିଶେଇକରି ତାଙ୍କର ଲୋକପ୍ରିୟତାକୁ ବଢ଼େଇବା ପାଇଁ ଏକ ପ୍ରୟାସ କରିଛନ୍ତି। ତାପରେ ସ୍ଥିର ନେତୃତ୍ୱର ପରିଭାଷା। ଭାବନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରୁ ଗୋଟେ ଡିସାଟିସ୍ଫ୍ୟାକ୍ସନ ଦେଖେଇଥାନ୍ତେ ଏବଂ କହିଥାନ୍ତେ ଯେ ମୁଁ ସନ୍ତୁଷ୍ଟ ନାହିଁ, ତାହେଲେ ଗୋଟିଏ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥାନ୍ତା। ସ୍ଥିର ନେତୃତ୍ୱର ପରିଭାଷା ଦେବା ପାଇଁ ଗୋଟେ ହେଡ୍ ଅଫ୍ the ଫ୍ୟାମିଲିଙ୍କର ହାତ ଯଦି ପଛରେ ଅଛି ବୋଲି ସଂକେତ ଦିଆଯାଏ, ତାହେଲେ ସେଇ ସ୍ଥାନରେ ଥିବା ଲୋକମାନେ ଯେଉଁମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ଯେଉଁମାନେ ସମସ୍ୟା ତିଆରି କରୁଛନ୍ତି, ତାଙ୍କୁ ମଧ୍ୟ ବଡ଼ ସଂକେତ ଯାଇଥାଏ। ଅନ୍ୟପଟେ ନିର୍ବାଚନ ରଣନୀତି କୁହାଯାଏ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ପ୍ରତିଦିନ ନିର୍ବାଚନ ମୋଡରେ ଥାନ୍ତି, ଇଲେକ୍ସନ ମୋଡ ଅନ୍। କୁହାଯାଏ ତାଙ୍କର ଇଲେକ୍ସନ ମୋଡ ଅନ୍ ଏମିତି ଥାଏ ଯେ ପ୍ରତ୍ୟେକ କଥା ପ୍ରତ୍ୟେକ କାର୍ଯ୍ୟ ପଛରେ ଷ୍ଟ୍ରାଟେଜି ଥାଏ। ବିଭିନ୍ନ ଦଳକୁ ଭାଙ୍ଗିବା କଥା କୁହାଯାଉ କିମ୍ବା ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ସ୍ଥାନକୁ ଆଣିବା କଥା କୁହାଯାଉ, ସବୁବେଳେ ଲଙ୍ଗ ଟର୍ମ ପ୍ରୋସେସ ପାଇଁ ଯେଉଁ କଥା କୁହାଯାଏ ତାହା ରାଜନୈତିକ ରଣନୀତିର ଅଂଶ ବିଶେଷ ଅଟେ। ଆଜିର କୌଣସି ପ୍ରକାର ସମସ୍ୟା, ଆଜିର କୌଣସି ପ୍ରକାର ଘଟଣା ମାସେ ପରେ, 2 ମାସ ପରେ, 3 ମାସ ପରେ, 5 ମାସ ପରେ, ଗୋଟିଏ ବର୍ଷ ପରେ ନିର୍ବାଚନ ସମୟକୁ କେତେ ପ୍ରଭାବ ପକେଇବ ତାହା ରାଜନୈତିକ ଦଳଗୁଡ଼ିକ ଜାଣିଥାନ୍ତି। ସେଇଥିପାଇଁ ନିର୍ବାଚନ ରଣନୀତିର ଅଂଶ ବିଶେଷ ଅନେକ ଗୁଡ଼ିଏ ଘଟଣାକୁ ଯୋଡ଼ିକିରି ଭବିଷ୍ୟତର କେମିତି କାର୍ଯ୍ୟପନ୍ଥା କରାଯାଇପାରିବ ତାକୁ ନେଇ ମଧ୍ୟ କରିଥାନ୍ତି। ସତରେ ମୋଦିଙ୍କ ପ୍ରଶଂସା ପଛରେ ଏହିସବୁ କାରଣ ରହିଛି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ସବୁଠାରୁ ଏଫିସିଏଣ୍ଟ ମନ୍ତ୍ରୀ କୁହାଯାଉଥିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଲେ ତାକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦି ସୁରେଶଙ୍କୁ କହିଲେ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେତେବେଳେ ରାଇରଙ୍ଗପୁରରେ ହେଲିକପ୍ଟରରୁ ଓହ୍ଲେଇଲେ, ସେତେବେଳେ ସୁରେଶ ପୂଜାରୀଙ୍କ ପାଖରେ ଟିକେ ଅଟକି ଗଲେ ଏବଂ କିଛି ସେକେଣ୍ଡ କଥା ହେଲେ। ସୁରେଶ ପୂଜାରୀ, ଯିଏକି ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ନ୍ୟୁଜ୍ 18ର କ୍ୟାମେରା ଆଗରେ ସେ କଥା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କ'ଣ କହିଲେ। ସୁରେଶ ପୂଜାରୀଙ୍କୁ ଓଡ଼ିଶାରେ ବହୁତ ପ୍ରଶଂସା କରାଯାଏ ଏବଂ କୁହାଯାଏ ଯେତେ ମନ୍ତ୍ରୀ ରହିଛନ୍ତି ସବୁଠାରୁ ଏଫିସିଏଣ୍ଟ ମନ୍ତ୍ରୀ ଏବଂ ତାଙ୍କର ଡିପାର୍ଟମେଣ୍ଟରେ ଅନେକ ଗୁଡ଼ିଏ ନୂଆ କାର୍ଯ୍ୟ କରିଥିବା ମନ୍ତ୍ରୀ ହେଉଛନ୍ତି ସୁରେଶ ପୂଜାରୀ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଅଟକିଲେ ଆଉ କ'ଣ କହିଲେ, ତା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ହେଲିକପ୍ଟରରୁ ଓହ୍ଲାଇବା ପରେ ଜଣେ ପରେ ଜଣେ ନେତାଙ୍କୁ ଭେଟୁଥିଲେ ଏବଂ ଭେଟିବା ସମୟରେ ସୁରେଶ ବାବୁଙ୍କ ପାଖରେ କିଛି ସମୟ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଆମ ମନରେ ମଧ୍ୟ ପ୍ରଶ୍ନ ଆସୁଥିଲା ଯେ ସୁରେଶ ପୂଜାରୀଙ୍କୁ କ'ଣ ପଚାରିଲେ ପ୍ରଧାନମନ୍ତ୍ରୀ, ରାଜ୍ୟ ଶାସନ ବିଷୟରେ ପଚାରିଲେ, ମନ୍ତ୍ରିମଣ୍ଡଳ ବିଷୟରେ ପଚାରିଲେ, କିଛି ଇସାରା ଦେଲେ ନା କ'ଣ କହିଲେ? ଏହି ସମୟରେ ସୁରେଶ ପୂଜାରୀଙ୍କୁ ଯେତେବେଳେ ଆମ ପ୍ରତିନିଧି ନବେଶ ପଚାରିଲେ ଯେ ପ୍ରଧାନମନ୍ତ୍ରୀ ଆପଣଙ୍କୁ କ'ଣ ପଚାରିଲେ, ସେହି ସମୟରେ ସୁରେଶ ପୂଜାରୀ ଖୁସି ହେଇଯାଇଥିଲେ। କହିଲେ ଯେ ଆପଣ ଜାଣିଛନ୍ତି ଯେ ମୋର ଦେହ ଖରାପ ଥିଲା ଏଇ କିଛି ଦିନ ପୂର୍ବରୁ, ଆପଣ ଜାଣିଛନ୍ତି ଯେ ହାର୍ଟ ସମସ୍ୟା ଥିବାରୁ ଗୋଟିଏ ବଡ଼ ଅପରେସନ ପାଇଁ ସୁରେଶ ପୂଜାରୀ ଦିଲ୍ଲୀ ଯାଇଥିଲେ, ଅପରେସନ ହେଇକରି ଆସିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା, ଏବେ ସେ ଭଲ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଚାରିଲେ ଆପଣଙ୍କ ଦେହ ଭଲ ଅଛି ତ, ଏବେ ଆପଣ ଠିକରେ କାମ କରିପାରୁଛନ୍ତି ତ? ସେ କହିଲେ ଯେ ହଁ, ମୋର ଦେହ ଭଲ ଅଛି ଏବଂ ଏଇ କଥା ତାଙ୍କ ଶରୀରକୁ ଆହୁରି ଶକ୍ତିଶାଳୀ କରିଦେଲା ବୋଲି ସୁରେଶ ପୂଜାରୀ କହିଛନ୍ତି ଯେ ଯେତେବେଳେ ନିଜ ଦଳର ମୁଖ୍ୟ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ଜଣେ ମନ୍ତ୍ରୀଙ୍କୁ ତାଙ୍କ ଦେହ ବିଷୟରେ ପଚାରନ୍ତି, ସେତେବେଳେ କାମ କରିବା ପାଇଁ ଆହୁରି ଉତ୍ସାହ ବଢିଯାଏ ବୋଲି ସୁରେଶ ପୂଜାରୀ କହିଛନ୍ତି। ସୁରେଶ ପୂଜାରୀ କ'ଣ କହିଛନ୍ତି ଆମ ପ୍ରତିନିଧି ନବେଶକୁ, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ତାକୁ ହେଲିପ୍ୟାଡରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଆସିଲେ, ଆପଣ ତ ପୁଷ୍ପଗୁଚ୍ଛ ଦେଲେ ଏବଂ ହାତ ମିଶେଇଲେ ମଧ୍ୟ, କିଛି ସାର୍ ବାର୍ତ୍ତାଳାପ ଆପଣଙ୍କ ପ୍ରଧାନମନ୍ତ୍ରୀ ଦେଲା?
ବାର୍ତ୍ତାଳାପ ଦେଖନ୍ତୁ, ଜଣେ ନେତାଙ୍କର ସ୍ୱଭାବ କ'ଣ ଏଥିରୁ ଆପଣ ଅନୁମାନ କରିବେ ଯେ ମୁଁ ଅସୁସ୍ଥ ଥିଲି, ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ମୋର ଓପନ୍ ହାର୍ଟ ସର୍ଜରୀ ମଧ୍ୟ ହେଇଛି। ମୋତେ ପ୍ରଧାନମନ୍ତ୍ରୀ ପଚାରିଲେ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ କେମିତି ଅଛି।
ଆଜି ପଚାରିଲେ?
ମୁଁ ପଚାରିଲି ତ ମୋତେ ସ୍ୱାଭାବିକ ଭାବରେ ମୁଁ ଆନନ୍ଦିତ ହେଲି ଯେ ମୋର ଦଳର ନେତା ମୋର ସ୍ୱାସ୍ଥ୍ୟ ବାବଦରେ ମଧ୍ୟ ଖବର ରଖୁଛନ୍ତି ଏବଂ ଏତେ ଦୂରକୁ ଆସିବା ଏବଂ ସ୍ୱାସ୍ଥ୍ୟ କେମିତି ଅଛି ମୋତେ ପଚାରିବା, ଏବଂ ମୁଁ ମଧ୍ୟ କହିଲି ଯେ ଏଥିପାଇଁ ମୁଁ ଆସିଛି ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ।
ରାଜନୀତିରେ ଏମିତି ଘଟଣା ଘଟେ ଏବଂ ଏମିତି ଘଟଣା ଅନେକ ନେତାଙ୍କୁ ଉତ୍ସାହିତ କରେ ଏବଂ କାମ କରିବାକୁ ପ୍ରୋତ୍ସାହନ ମଧ୍ୟ ଦିଏ। ଦର୍ଶକ ବନ୍ଧୁ, ରାୟଗଡ଼ାର ଦ୍ରୌପଦୀ ଛାତି ଥରାଇବ କାହାଣୀ। ବାଲିଅନ୍ତା ଘଟଣା ପରେ ଦ୍ୱିତୀୟ ଘଟଣା, ଯୋଉ ଘଟଣା ବର୍ବର ଏବଂ ଯୋଉ ଘଟଣାକୁ ଯେତେ ନିନ୍ଦା କରାଯିବ ତାହା କମ୍ ହେବ। ଦର୍ଶକ ବନ୍ଧୁ, ଘଟଣା ଶୁଣିଲେ ଆପଣଙ୍କର ଛାତି ଥରି ଯାଇପାରେ ଏବଂ ଛାତି ଫାଟି ଯାଇପାରେ। ଏବଂ ଏହି ସମୟରେ ଏହି ଘଟଣା କେବଳ ରାଜ୍ୟ ଭିତରେ ସୀମିତ ହେଇନି। ଦର୍ଶକ ବନ୍ଧୁ, ଦିଲ୍ଲୀର ଗୋଟେ ଝିଅ ଯେତେବେଳେ ଓଡ଼ିଶାର ଏକ ଜିଲ୍ଲାରେ ବସ୍ତ୍ରହୀନ ହୁଏ, ସେତେବେଳେ ଓଡ଼ିଶା ଉପରେ କଳାଦାଗ ଲାଗେ ଏବଂ ରାୟଗଡ଼ାବାସୀ ଏଥିପାଇଁ ନିନ୍ଦିତ ହେଇଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭିଡ଼ କ'ଣ କରିପାରେ ଏବଂ ଭିଡ଼ରେ ଥିବା ମୂର୍ଖ ଲୋକମାନେ କୋଉ ପ୍ରକାର ଆଚରଣ କରିପାରନ୍ତି ତାର ଏକ ଦୃଶ୍ୟ ସାମ୍ନାକୁ ଆସିଛି। ରାୟଗଡ଼ାରେ ଜଣେ ଝିଅ ତାଙ୍କର ଜଣେ ପୁରୁଷ ବନ୍ଧୁ ବା ପୁଅ ସାଙ୍ଗଙ୍କ ସହିତ ସ୍କୁଟିରେ ଯାଉଥିଲେ ଏବଂ ଉଭୟ ଗ୍ରାମ ସେବକ ହିସାବରେ କାମ କରୁଥିଲେ। ବିଭିନ୍ନ ପ୍ରକାରରେ କେବିକେ ଜିଲ୍ଲାଗୁଡ଼ିକୁ ଆସି ଗାଁ ମାନଙ୍କର ଅବସ୍ଥା ଦେଖି ରିପୋର୍ଟ ଦେବା ପାଇଁ ଆସିଥିଲେ ଏବଂ ଗୁଗୁଲ ମ୍ୟାପ୍ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ଏବଂ ଏଇ ମହିଳା ଜଣକ ଗୋଟିଏ ଜାଗାରେ ଅଟକି କଳାହାଣ୍ଡି ପାଖାପାଖି ଏରିଆରେ କିଛି ଜଣଙ୍କୁ ପଚାରିଲେ ଯେ ଏଇ ରାସ୍ତାଟି କୋଉଠି ଅଛି। ହିନ୍ଦୀରେ କଥା ହେଇଥିବା ଶୁଣି କିଛି ଲୋକ ତାଙ୍କ ଗାଡ଼ିରୁ ଚାବି ବାହାର କରିଦେଇଥିଲେ, ଯେମିତି ବାଲିଅନ୍ତା ଘଟଣାରେ ହେଇଥିଲା, ଗାଡ଼ିରୁ ଚାବି ବାହାର କରିଦେଇଥିଲେ ଏବଂ ପିଲା ଚୋର ସନ୍ଦେହରେ ରାସ୍ତା ମଝିରେ ପ୍ରାୟ 100, 200, 300 ଲୋକ ଦିଲ୍ଲୀରୁ ଆସିଥିବା ଆମ ଅତିଥିଙ୍କ ସହିତ କୋଉ ପ୍ରକାର ବ୍ୟବହାର କଲେ, ସେଇ ବ୍ୟବହାର କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶାର ଗୋଟିଏ ସ୍ଥାନରେ ଶହ ଶହ ପୁରୁଷ ଥିବେ, ଜଣେ ମହିଳାଙ୍କୁ ଟଣା ଓଟରା କରୁଥିବେ ଏବଂ ମହିଳାଙ୍କର ସାର୍ଟ ଚିରି ଦଉଥିବେ, ତାଙ୍କୁ ବସ୍ତ୍ରହୀନ କରିଦଉଥିବେ। ଏ ପ୍ରକାରର କାହାଣୀ କୁରୁସଭାଙ୍କର ଦ୍ରୌପଦୀଙ୍କ କାହାଣୀକୁ ମନେ ପକେଇ ଦଉଛି। ଦର୍ଶକ ବନ୍ଧୁ, ଯୋଉ ସମୟରେ ବିଜ୍ଞ ବ୍ୟକ୍ତିମାନେ ସେଠି ଚୁପ୍ ଥିଲେ, ପୋଲିସ ସେଇ ସ୍ଥାନରେ ପହଞ୍ଚି ପାରିନଥିଲା। କ'ଣ ପାଇଁ? 100, 200 ଜଣ ଏକାଠି ରହିଥିବା ବେଳେ ଜଣେ ମହିଳାଙ୍କୁ ବିବସ୍ତ୍ର କେମିତି କରିଦିଆଗଲା? ଆପଣ ଭାବନ୍ତୁ, ସେଇ ସ୍ଥାନରେ ଥିବା ପୁରୁଷମାନଙ୍କର ମା, ସ୍ତ୍ରୀ ଏବଂ ଭଉଣୀ ଯଦି ସେଇ ସ୍ଥାନରେ ଥାନ୍ତେ ଆଉ ସେମାନଙ୍କର ସର୍ଟକୁ ବା ତାଙ୍କ ଡ୍ରେସକୁ ଚିରି ଯଦି ମହିଳାଙ୍କୁ ରାସ୍ତା ମଝିରେ ବିବସ୍ତ୍ର କରିଦିଆଯାଇଥାନ୍ତା, ଘଟଣା କ'ଣ ଘଟିଥାନ୍ତା? କିନ୍ତୁ ଏହି ସ୍ଥାନରେ କିଛି ଜଣଙ୍କୁ ଆମେ ଧନ୍ୟବାଦ ବି ଦେବା ପାଇଁ ଚାହିଁବୁ।
ସେହି ସ୍ଥାନରେ ବଳରାମ ନାମକ ଜଣେ ବ୍ୟକ୍ତି କୃଷ୍ଣ ହେଇ ପହଞ୍ଚିଥିଲେ। ମହିଳା ଜଣଙ୍କୁ ବିବସ୍ତ୍ର ଦେଖି ନିଜ ଦେହରୁ ସାର୍ଟ କାଢି ସେଇ ଝିଅ ଜଣଙ୍କୁ ଘୋଡ଼େଇ ଦେଇଥିଲେ। ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଓଡ଼ିଆ ପରିବାର ଏବଂ ଓଡ଼ିଶା ତରଫରୁ ଆମେ ବଳରାମକୁ ଧନ୍ୟବାଦ ମଧ୍ୟ ଦେବା ପାଇଁ ଚାହିଁବୁ। କିଛି ପୋଲିସଙ୍କର ବ୍ୟବହାର ମଧ୍ୟ କିମ୍ବା କାର୍ଯ୍ୟ ମଧ୍ୟ ପ୍ରଶଂସନୀୟ ହେଇପାରେ, କାରଣ ଜଣେ ମହିଳା ଆଇଆଇସି କଳ୍ପନା ମ୍ୟାଡାମ ସେଇ ସ୍ଥାନରେ ପହଞ୍ଚିଥିଲେ ଏବଂ ସାଙ୍ଗେ ସାଙ୍ଗେ ଏଇ ଘଟଣାକୁ କେମିତି ବନ୍ଦ କରାଯାଇପାରିବ ତାକୁ ନେଇ ଚେଷ୍ଟା କରିଥିଲେ, କିନ୍ତୁ ଘଟଣା ଘଟି ସାରିଥିଲା। ପୋଲିସ ଏତେ ସମୟ ପର୍ଯ୍ୟନ୍ତ କ'ଣ କରୁଥିଲା ଏ ପ୍ରଶ୍ନ ତ ଉଠିବ। କିନ୍ତୁ ତାପରେ 15 ଜଣଙ୍କୁ ଗିରଫ କରାଯାଇଛି ଏବଂ 15 ଜଣଙ୍କୁ ଗିରଫ କରାଯିବା ସହିତ ତଦନ୍ତ ଆରମ୍ଭ ହେଇଛି ସତ, କିନ୍ତୁ ଦିଲ୍ଲୀରୁ ଆସିଥିବା ସେଇ ଝିଅ ଜଣଙ୍କର ଯେଉଁ ଇଜ୍ଜତ ଓଡ଼ିଶାରେ ପଡ଼ିଲା ସେଥିପାଇଁ ଆମେ ନିନ୍ଦିତ ଏବଂ ଆମର ମୁଣ୍ଡ ସମ୍ପୂର୍ଣ୍ଣ ରୂପରେ ନଇଁ ଯାଇଛି। ଦର୍ଶକ ବନ୍ଧୁ, ଏଇ ମହିଳା ଜଣଙ୍କ ପ୍ରତିକ୍ରିୟା ଦେଉଥିବା ବେଳେ ମୁଁ ଓଡ଼ିଶାରେ ରହିଛି ଏବଂ ମୋର ଓଡ଼ିଶାରେ ଏମିତି ଏକ ଘଟଣା ଘଟିଛି କହିଲା ବେଳକୁ ମୋ ଛାତି ଥରି ଯାଉଛି, ମୋର ଲୋମ ଟାଙ୍କୁରି ଉଠୁଛି। ମୁଁ ଆଶା କରିବି ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ। କୁହାଯାଏ ସୌମ୍ୟ ଘଟଣାରେ ସୌମ୍ୟଙ୍କର ମୃତ୍ୟୁ ହେଇଯାଇଥିଲା ବୋଲି କେସ୍ ଷ୍ଟ୍ରଙ୍ଗ ହେଇଗଲା, କିନ୍ତୁ ଜଣେ ମହିଳାଙ୍କ ଶରୀରରୁ ବସ୍ତ୍ର ବାହାରି ଯିବା, ରାସ୍ତା ମଝିରେ ବିବସ୍ତ୍ର ହେଇଯିବା କୌଣସି ଗୋଟିଏ ହତ୍ୟାକାଣ୍ଡ ଠାରୁ କମ୍ ନୁହେଁ। ଦର୍ଶକ ବନ୍ଧୁ, ଆଶା କରିବୁ ଯେ ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ, ନହେଲେ ସେମାନଙ୍କୁ ମଧ୍ୟ ତାଙ୍କ ପରିବାର ଲୋକ ପ୍ରଶ୍ନ କରିବେ ଓଡ଼ିଶାରେ ମହିଳା ସୁରକ୍ଷିତ ତ? ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।